ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଗୋଛାବାଡ଼ି ଗ୍ରାମ ପଞ୍ଚାୟତର ତିରିବିରି ଗ୍ରାମରେ ମା କାଙ୍କାଳୀ କାଳୀଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଘୃତ ଯଜ୍ଞ, 24 ପ୍ରହର ନାମଯଜ୍ଞ ଓ ଅନ୍ନଯଜ୍ଞ ମଧ୍ୟ ହୋଇଥିଲା। ଯଜ୍ଞଶାଳା ପ୍ରତିଷ୍ଠା, ସୂର୍ଯ୍ୟପୂଜା ସହ ସମସ୍ତ ବିଧିବିଧାନ ପୂର୍ବକ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ଏଥିରେ କର୍ତ୍ତା ଭାବେ ନବୀନ ସାହୁ ଓ ତାଙ୍କ ଧର୍ମପତ୍ନୀ ଗାୟତ୍ରୀ ସାହୁ ରହିଥିବା ବେଳେ ଅସିତ କୁମାର ନନ୍ଦ, ପ୍ରଶାନ୍ତ କୁମାର ରଥ, ତାରାପ୍ରସାଦ କର, ନୀଳାଞ୍ଚଳ ଶତପଥୀ ଏବଂ ଟୁଟୁ ରଥ ପ୍ରମୁଖ ପୁରୋହିତ ଭାବେ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏହି ଦୃଶ୍ୟ ଦେଖିବାକୁ ରୁଣ୍ଡ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାଜ୍ୟ ସରକାରଙ୍କ ଶ୍ରମ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ନରେଶ ଦେବତାଙ୍କ ସହିତ ଅନ୍ୟାନ୍ୟ ନେତୃବୃନ୍ଦମାନେ ଆସି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଗୀତାଞ୍ଜଳି ପ୍ରଧାନ, ବୁଗୁଡ଼ା ଅଞ୍ଚଳର ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡା, ଗନ୍ଧର୍ବ ଗୌଡ଼, ଡାକ ପ୍ରଧାନ, ତ୍ରିନାଥ ପ୍ରଧାନ, ପଦ୍ମ ପ୍ରଧାନ, ଉଦୟ ପ୍ରଧାନ, ବିଜୟ ପ୍ରଧାନ, ଜଗନ୍ନାଥ ପ୍ରଧାନ ଏବଂ ଭଗବାନ ବିଷୋୟୀ ପ୍ରମୁଖ ସୁପରିଚାଳନା କରିଥିବା ବେଳେ ଅଞ୍ଚଳର ଗ୍ରାମବାସୀମାନେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।